ଫନି ବାତ୍ୟାର ବର୍ଷକ ପରେ ମଧ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଆର୍ଥିକ ସହାୟତା ରାଶି ମିଳିନଥିବାରୁ ବ୍ରହ୍ମଗିରି ଅଞ୍ଚଳରେ ପ୍ରପୀଡ଼ିତମାନଙ୍କ ମନରେ ପୁଣି ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ନିୟମ ଅନୁଯାୟୀ ଅତ୍ୟଧିକ ଏବଂ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ବାସଗୃହଗୁଡ଼ିକ ଚିହ୍ନଟ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସର୍ବେକ୍ଷଣ କରାଯାଇଥିଲା, ସେଥିରେ ଅନେକ ତ୍ରୁଟି ଥିବାରୁ ଏବଂ ବ୍ୟାପକ ହସ୍ତକ୍ଷେପ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ବିଭିନ୍ନ ପର୍ଯ୍ୟାୟର ପୁନଃ ସର୍ଭେ କରାଯାଇ ଯେଉଁ ସୂଚୀ ପ୍ରସ୍ତୁତ କରାଯାଇଛି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ।
ସରକାରଙ୍କର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିଟା ସମୀଚୀନ ନା ସମୀଚୀନ ନାହିଁ, ଆମେ ଜାଣିବା ପାଇଁ ଚାହୁଁଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମକୁ ସେ କେଉଁମାନଙ୍କ ତାଲିକା କାଟିଛନ୍ତି, ସେ ତାଲିକା ଗୋଟେ ଦିଅନ୍ତୁ ଆମ ଅଞ୍ଚଳ ପାଇଁ। ତାଲିକାଟା ନେଲେ ଆମେ ଦେଖିବୁ, ପ୍ରକୃତରେ ଘର ଭାଙ୍ଗି ନଥିବା ଲୋକଙ୍କର ତାଲିକା ହେଇଯାଇଥିଲା, ସେଥିପାଇଁ କାଟି ଦେଇଛନ୍ତି ନା ନାହିଁ ଅନ୍ୟ କିଛି ମୋଟିଭ ନେଇକରି କରୁଛନ୍ତି। ଏଇ କଥାକୁ ଇଏ କରିବା ପାଇଁ ଆମେ ଦେଖିବୁ। ଯଦି ପ୍ରକୃତରେ କଟିଛି, କଟିଛି, ତେବେ ଯେଉଁ ଅଫିସରମାନେ ତାଲିକା କରିଥିଲେ, ତାଙ୍କ ଉପରେ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ନିଜ ନିଜର ନାମ ଚୂଡ଼ାନ୍ତ ତାଲିକାରେ ଅଛି କି ନାହିଁ ଜାଣିବା ପାଇଁ ପ୍ରପୀଡ଼ିତମାନେ କରୋନା ଲକଡାଉନ ଏବଂ ଉଦୁ ଉଦିଆ ଖରାରେ ମଧ୍ୟ ପ୍ରତିଦିନ ଶହ ଶହ ସଂଖ୍ୟାରେ ତହସିଲ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ଦୌଡ଼ୁଛନ୍ତି। ସେଠାରୁ ନିରାଶ ହୋଇ କ୍ରୋଧ ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହା ବୋଝ ଉପରେ ନଳିତା ବିଡ଼ା ଭଳି କରୋନା ମହାମାରୀର ବିଡ଼ାକୁ ଆହୁରି ବଢ଼ାଇ ଦେଇଛି। ଇତିମଧ୍ୟରେ ପୂର୍ବରୁ ଚିହ୍ନଟ ପ୍ରପୀଡ଼ିତମାନଙ୍କ ମଧ୍ୟରୁ ପ୍ରାୟ ଅନେକଙ୍କ ବ୍ୟାଙ୍କ ଖାତାକୁ ହୋଲ୍ଡ କରି ଦିଆଯାଇଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମୁକାବିଲାରେ ବ୍ୟସ୍ତ ଥିବାରୁ କିମ୍ବା ବାହାନା ଦେଖାଇ ପ୍ରଶାସନ ଏହି ସମସ୍ୟାକୁ ଅଣଦେଖା କରିଚାଲିଛି। ଏହି ସମସ୍ୟାର ସମାଧାନ ଶୀଘ୍ର ନହେଲେ ହୁଏତ ଏହା ବ୍ରହ୍ମଗିରି ଅଞ୍ଚଳରେ ଏକ ବଡ଼ ଧରଣର ଜନ ଆନ୍ଦୋଳନର ରୂପ ନେଇପାରେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।